ଗଣେଶ ପୂଜାରେ ଅନୁଭବଙ୍କୁ ମନେ ପକାଇ କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏବେ କୁଆଡ଼େ ମନେ ପକାଇ ଘରର ଗୋଟିଏ କଣେ ବସି ବର୍ତ୍ତମାନ କହି କହି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଜି ହେଉଥିଲା ପବିତ୍ର ଗଣେଶ ପୂଜା। ତେବେ ମାହୋଲରେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା କୁଆଡ଼େ ମନେ ପକାଇଛନ୍ତି ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି। ତେବେ ପୁରୁଣା କଥାକୁ ମନେ ପକାଇ, ପୂର୍ବରୁ ବିତି ଯାଇଥିବା ଦିନଗୁଡ଼ିକୁ ବର୍ତ୍ତମାନ ସମୟରେ ମନେ ପକାଇ ଏବେ କୁଆଡ଼େ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମନ କଷ୍ଟ କରିଥିବାର ଜଣାପଡ଼ୁଛି। ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ବର୍ତ୍ତମାନ ଅଭିନେତ୍ରୀ ବର୍ଷା କୁଆଡ଼େ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ମନେ ପକାଇ ଏବେ କୁଆଡ଼େ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଯେତେବେଳେ ପୂଜା ମାହୋଲ ଆସିଥାଏ, ସେତେବେଳେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତି ଏକାଠି ଅନେକ ଜାଗା ବୁଲିଥାନ୍ତି। ତେବେ ଉଭୟ ବର୍ତ୍ତମାନ ସମୟରେ କଟକ ରହୁଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ସମୟରେ ପୁରୁଣା କଥାକୁ ମନେ ପକାଇ, ନିଜ ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା କୁଆଡ଼େ କହି କହି କାନ୍ଦୁଥିବାର ନଜର ଆସୁଛନ୍ତି, ଯାହାକୁ ଦେଖିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ସମସ୍ତ ପ୍ରଶଂସକମାନେ ଏବେ କୁଆଡ଼େ ବହୁତ ମନ କଷ୍ଟ କରୁଥିବାର ଜଣାପଡ଼ୁଛି।